ତ ହ୍ୟାଲୋ ଗାଇସ୍, ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ବେଳେ ଏହିପରି କିଛି ଆଡ଼୍ ଆପଣଙ୍କ ସାମ୍ନାକୁ ଆସୁଥିବ। ତ ମୋ ସାମ୍ନା କ'ଣ, ସମସ୍ତଙ୍କ ସାମ୍ନାକୁ ଏଇ ଆଡ଼୍ ଆସୁଥାଏ। ତ ଯେକୌଣସି ଭିଡ଼ିଓ ଟଚ୍ କଲେ ଏହିପରି ଆଡ଼୍ କିଛି ଆପଣଙ୍କୁ ଦେଖାଯାଏ। ତ ଏହି ଆଡ଼୍କୁ ଆପଣମାନେ କିପରି ରିମୁଭ୍ କରିବେ, ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ବେଳେ ଏହି ଆଡ଼୍ ଆଉ ଆସିବନି କିପରି ଭାବରେ, ଏହି ବିଷୟରେ ଆଜି ମୁଁ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ପ୍ରଥମେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଏବଂ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ।
ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିନେବେ। ଓପନ୍ କଲା ପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିବା, ପୁରା ଉପରେ ପ୍ରୋଫାଇଲ୍ ଆଇକନ୍ ଗୋଟେ ଥିବ। ସେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଲେଖାଥିବ ଗେଟ୍ ୟୁଟ୍ୟୁବ୍ ପ୍ରିମିୟମ୍। ତ ସେଇ ଗେଟ୍ ୟୁଟ୍ୟୁବ୍ ପ୍ରିମିୟମ୍ରେ ଆପଣମାନେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏହିପରି କିଛି ତାର ସ୍କ୍ରିନ୍ ଓପନ୍ ହେଇଯିବ। ତାପରେ ପୁଣି ଗୋଟେ ଗ୍ରୀନ୍ ଟାଇପ୍ର ଅଛି ଗେଟ୍ ୟୁଟ୍ୟୁବ୍ ପ୍ରିମିୟମ୍, ସେଠି କ୍ଲିକ୍ କରିଦେବେ। ତାପରେ ଲେଖା ହେଇଥିବ ୱାନ୍ ମନ୍ଥ ଫ୍ରି। ଦେଖିବେ, ଟିକେ ସ୍କ୍ରଲ୍ ଡାଉନ୍ କରିଦେବେ, ନହେଲେ ସେଇଠି ଉପରେ ଦେଖାଯାଉଥିବ ୱାନ୍ ମନ୍ଥ ଫ୍ରି। ତ ଆପଣମାନେ ସବୁ ଫ୍ରି ବାଲା ନା, ପଇସା ଦେବେନି ଟୋଟାଲ୍। ତ ସେଇ ୱାନ୍ ମନ୍ଥ ଫ୍ରିରେ ହିଁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ୟୁଟ୍ୟୁବ୍ ଯେଉଁ ସବସ୍କ୍ରିପସନ୍ଟା ମିଳିଯିବ ଏବଂ ଆଡ଼୍ ଫାଡ଼୍ କିଛି ଆସିବନି। ତ ସେ ୱାନ୍ ମନ୍ଥ ଫ୍ରିରେ କ୍ଲିକ୍ କରିବେ। ଏହାପରେ ସେ ତାର ମେନ୍ ପେଜ୍କୁ ରିଡାଇରେକ୍ଟ କରିଦେବ, ମାନେ UPI ସେକ୍ସନକୁ। ତ ଆପଣମାନେ ଏଇଠି ପେ ୱିଥ୍ UPIରେ ହିଁ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଏଇଠି କୌଣସି ଫୋନ୍ପେର UPI ID ହିଁ ଏଠାରେ ଏଣ୍ଟର କରିବେ। ଯେଉଁଠି ଆପଣଙ୍କର ଫୋନ୍ପେ UPI ନାହିଁ, @YBL, @XBL ଏମିତି କିଛି UPI ID ଥିବ। ତ ଆପଣଙ୍କ ନମ୍ବର @YBL ଆଉ ଚେକ୍ କରିନେବେ, ଫୋନ୍ପେକୁ ଯାଇକି ଚେକ୍ କରିନେବେ UPI ID। ତ ଆପଣମାନେ ଏଠି ଫୋନ୍ପେର ହିଁ UPI ID ଏଠାରେ ଏଣ୍ଟର କରିବେ, ଯାହାଦ୍ୱାରା ଆପଣଙ୍କୁ ଫୋନ୍ପେକୁ ରିକ୍ୱେଷ୍ଟ ଯିବ ବାଲାନ୍ସ ପେ କରିବା ପାଇଁ। ପେ କରିବେ, କିନ୍ତୁ ପଇସା କାଟିବନି, ଅଟୋ ପେ ସେଟ୍ ହେଇଯିବ ଏବଂ ଆମେ ସବସ୍କ୍ରିପସନ୍ ନେଇସାରିଲା ପରେ ଆମେ ସେଟାକୁ ରିମୁଭ୍ କରିଦେବା, ଯାହାଦ୍ୱାରା ଆମେ ପଇସା କିଛି ପଡ଼ିବନି। ଆମେ ୟୁଟ୍ୟୁବ୍ ପ୍ରିମିୟମ୍ ଫ୍ରିରେ ନେବା, ଯାହାଦ୍ୱାରା ଆମକୁ ଆଡ଼୍ ଫାଡ଼୍ କିଛି ଆଉ ଦେଖାଯିବନି, ଭିଡ଼ିଓକୁ ଭଲସେ ଦେଖିପାରିବା ଆମେ କୌଣସି ଆଡ଼୍ ବିନା। ତ ଆପଣମାନେ ଏଇଠି ଦେଇଦେବେ। ତାପରେ ଏଇଠି ଆପଣଙ୍କୁ ଦେଖାଯାଉଥିବ ଯେ ସ୍କ୍ରିନ୍ଟା ବ୍ଲାକ୍ ହେଇଯାଇଛି। ତ ଏଇଠି ଆପଣଙ୍କର ଜିମେଲ୍ ID ଆଉ ତା'ର ପାସୱାର୍ଡ଼ ଲାଗିବ ଏଇଠି। ତ ଆପଣମାନେ ଏଇଠି ତାର ଜିମେଲ୍, ଯେଉଁ ଜିମେଲ୍ ଆଇଡ଼ିରେ ଆପଣ ୟୁଟ୍ୟୁବ୍ ଅଛି, ସେଇ ଜିମେଲ୍ ID ଏଠାରେ ଆସିଯିବ। ସେଠାରେ ଆପଣ ନିଜର ଯେଉଁ ଜିମେଲ୍ର ପାସୱାର୍ଡ଼ ଦେଇକି କଣ୍ଟିନ୍ୟୁ କରିନେବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିନେଉଛି। ଆପଣଙ୍କୁ ଏଠି ଦେଖାଯାଉନଥିବ, କାରଣ ଏଇଠି ପେମେଣ୍ଟ ଫେଜ୍ରେ ତ ଏଇ ଗୁଗୁଲର କିଛି ଗାଇଡ଼ଲାଇନ୍ ଅଛି ନା, ସେଇଥିପାଇଁ ଆପଣଙ୍କୁ ସ୍କ୍ରିନ୍ଟା ବ୍ଲାକ୍ ଦେଖାଯାଉଥିବ। ତ କିଛି ନାହିଁ, ଆପଣ କେବଳ ଜିମେଲ୍ ଆସିବ। ତାପରେ ଏମିତି କିଛି ଗୁଗୁଲ୍ ପେ ଥ୍ରୁ ଏମିତି ଗୋଟେ ଲୋଡ଼ିଂ ନେବ। ତାପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଫୋନ୍ପେକୁ ରିକ୍ୱେଷ୍ଟ ପଠାଇଦେବ। ଦେଖନ୍ତୁ, ଭିଡ଼ିଓରେ ଏଭଳି କିଛି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି। ତ ଆପଣଙ୍କର ବି ଏଇଭଳି କିଛି ଦେଖାଯିବ। ଆଗେ ଭିଡ଼ିଓକୁ ଭଲସେ ଦେଖିନେବେ। ତାପରେ ଫୋନ୍ପେକୁ ଓପନ୍ କରିବେ। ଦେଖିବେ ଆପଣଙ୍କୁ ରିକ୍ୱେଷ୍ଟ ଅଛି ଫୋନ୍ପେ ଥ୍ରୁ 129 ପେ କରିବାର। ତ ଏଇଠି ଧ୍ୟାନ ରଖିବେ ଯେ 129 ପେ କରିବାକୁ ପଡ଼ିବନି, କେବଳ 2 ଟଙ୍କା ହିଁ କାଟିବ, ପୁଣି ସେଇଟା ରିଫଣ୍ଡ ହିଁ ହେଇ ଆସିବ। ତ ଏଇଠି କ୍ଲିକ୍ କରିବେ। ତାପରେ ସେଟ୍ ଅଟୋ ପରେ ଅଟୋ ପେ ଦେଖ ଲେଖା ହେଇଛି ଅଟୋ ପେ ତଳେ, ତ ସେଇ ଅଟୋ ପେରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ UPI pin ଅଛି ଫୋନ୍ପେର, UPI pin ଦେଇକି ତାକୁ କଣ୍ଟିନ୍ୟୁ କରିନେବେ। ଚାଲନ୍ତୁ, ମୁଁ କରିନେଉଛି। ଆପଣ ବି ଜଲ୍ଦି ଭଲସେ ଦେଖନ୍ତୁ ଭିଡ଼ିଓଟିକୁ, ତାପରେ ଆପ୍ଲାଏ କରିବେ ପ୍ରୋସେସଟିକୁ। ତ ଚାଲନ୍ତୁ, ମୁଁ କରିନେଉଛି। ଦେଖିବେ, ଅଟୋ ପେ ମୋର ସେଟ୍ ହେଇଗଲା, ପଇସା କିଛି ମୋର କାଟିଲାନି, ବାଲାନ୍ସ ଫାଲାନ୍ସ ମୋର ଠିକ୍ ଅଛି, ଆପଣଙ୍କର କିଛି କାଟିବନି। ତ ହେଲା ପରେ ଦେଖିବେ ଆପଣ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ। ତ ଚାଲନ୍ତୁ, ମୁଁ କରିନେଉଛି ଜଲ୍ଦି ଜଲ୍ଦି। ତ ଏହି ସମୟରେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆପଣମାନେ ଏବଂ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଦେଖିବେ, ୟୁଟ୍ୟୁବ୍ରେ ମୋର ସବସ୍କ୍ରିପସନ୍ଟା କମ୍ପ୍ଲିଟ୍ ହେଇଯାଇଥିବ। ଦେଖିବେ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ପେମେଣ୍ଟ ଥରେ ଆପଣଙ୍କର ଲୋଡ଼ିଂ ନେବ ଏଇଠି। ତ ମୋର କ'ଣ, ସମସ୍ତଙ୍କର ଏଠି ଲୋଡ଼ିଂ ନେବ ଟିକେ 1 to 2 second କି ଗୋଟେ ମିନିଟ୍ ପାଖାପାଖି ନେବ। ତାପରେ ଦେଖିବେ ଆପଣଙ୍କୁ କଣ୍ଟିନ୍ୟୁ ମାନେ ସକ୍ସେସ୍ ହେଇଯିବ। ଦେଖିବେ, ମୋତେ ଲେଖା ଆସିବ ପ୍ରିମିୟମ୍। ଦେଖନ୍ତୁ, ପ୍ରିମିୟମ୍ ଆସିଗଲା। ଏ ପ୍ରିମିୟମ୍ ଆସିଲା ମାନେ ଜାଣିବେ ଯେ ଆପଣଙ୍କର ପ୍ରୋସେସଟି କମ୍ପ୍ଲିଟ୍ ହେଇଛି ଏବଂ ଆପଣମାନେ ୟୁଟ୍ୟୁବ୍ ପ୍ରିମିୟମ୍ରେ ୟୁଟ୍ୟୁବ୍ରେ ଯେକୌଣସି ଭିଡ଼ିଓ ଦେଖିଲେ ଆପଣଙ୍କର ଆଡ଼୍ ଆସିବ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓକୁ କ୍ଲିକ୍ କଲେ, ଦେଖନ୍ତୁ, କୌଣସି ଆଡ଼୍ ଫାଡ଼୍ ଆସୁନାହିଁ। ତ ଆମେ ସେଠି ଅଟୋ ପେ ସେଟ୍ କରୁଛେ ନା, ଦେଖିବେ, ଏହାପରେ ଆମେ ସେଠି ଫୋନ୍ପେରେ ଅଟୋ ପେ ସେଟ୍ କରୁଛେ। ତ ଆପଣମାନେ ଏହାପରେ କ'ଣ କରିବେ ନା, ଭିଡ଼ିଓରେ ଚେକ୍ କରିବେ, ଆଡ଼୍ ଫାଡ଼୍ କୌଣସି ଆସିବ ନାହିଁ। ଏହାପରେ ଆପଣମାନେ ଅଟୋ ପେକୁ କ୍ୟାନସେଲ୍ କରିବାକୁ ପଡ଼ିବ ନା, ତ ଆପଣ ଫୋନ୍ପେରେ କ୍ଲିକ୍ କରିବେ, ଫୋନ୍ପେକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖିବେ, ଲେଫ୍ଟ ସାଇଡ଼୍ କର୍ଣ୍ଣର ଗୋଟେ ପ୍ରୋଫାଇଲ୍ ଆଇକନ୍ ଅଛି। ସେ ପ୍ରୋଫାଇଲ୍ ଆଇକନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଉପରକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ ଅଟୋ ପେ ସେଟିଂ ଗୋଟେ ଜାଗା ଅଛି ଆପଣଙ୍କର, ଅଟୋ ପେ ସେଟିଂରେ କ୍ଲିକ୍ କରିବେ। ତାପରେ ଏହିପରି କିଛି ଆପଣ ଆସିଥିବ। ୟୁଟ୍ୟୁବ୍ ତରଫରୁ ମୋର ଦୁଇଟା କ'ଣ ଆସିଛି ମୁଁ ଜାଣିନି, ତ ଆପଣଙ୍କର ଗୋଟେ ଆସିଥିବ। ଯଦି ଆପଣ କେଇଠୁ କରିଥିବେ, ତ ଅଟୋ ପେରେ କ୍ଲିକ୍ କରିବେ। ତାହେଲେ ଲେଖା ହେଇଥିବ ସେଠି ଗୋଟେ ରିମୁଭ୍ ଅଟୋ ପେ। ତ ସେଇ ରିମୁଭ୍ ଅଟୋ ପେରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେଉଁ UPI pin ତ ମୁଁ ଏଠି କରିନେଇଛି ନା, ତ ଆପଣଙ୍କୁ ଦେଖିପାରେ ଟିକେ ସରି। ତ ଏଇଠି ଆପଣଙ୍କ କିଛି ନାହିଁ, ଅଟୋ ପେରେ କ୍ଲିକ୍ କରିବେ, ଆପଣଙ୍କର UPI ପିନ୍ଟାକୁ ସେଠି ଦେବେ, ତ ଆପଣଙ୍କର ଅଟୋ ପେଟା ଯେଉଁ କ୍ୟାନସେଲ୍ ହେଇଯିବ ଏବଂ ତାକୁ ରିମୁଭ୍ କରିଦେବେ। ଦେନ୍ ଆପଣଙ୍କ ପଇସାକୁ ପଇସା ରହିଗଲା ଏବଂ ୟୁଟ୍ୟୁବ୍ ପ୍ରିମିୟମ୍ ଫ୍ରିରେ ଏବଂ ୟୁଟ୍ୟୁବ୍ ଯେକୌଣସି ଭିଡ଼ିଓ ଦେଖିଲେ ଆଡ଼୍ ଆସିବ ନାହିଁ। ତ ଆଜି ପାଇଁ ଏତିକି। ତ ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ଏହି ଭିଡ଼ିଓଟି ଆପଣ ଯଦି ଭଲ ଲାଗିଛି, ଗୋଟେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲରେ ଜଏନ୍ ହେଇଯିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।